ଓଡ଼ିଶା ହାଇଲାଇଟ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ବାସଗୃହ ହୀନ ପରିବାରକୁ ସ୍ଥାନୀୟ ପ୍ରଶାସନର ସହଯୋଗ ମିଳିଲା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହାଳ ପଞ୍ଚାୟତ ସ୍ଥିତ ବଡ଼ ଡୁଙ୍ଗୁରିଗୁଡ଼ା ଗ୍ରାମର ଧନୁ ସାହୁ, ପିତା ଯୁଧିଷ୍ଠିର ସାହୁ ଏକ ଗରିବ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ଚାରି ପ୍ରାଣୀଙ୍କୁ ନେଇ ସେ ଘର ସଂସାର କରି ରହି ଆସୁଛନ୍ତି। ହେଲେ ତାଙ୍କର ରହିବା ପାଇଁ ବାସଗୃହଟିଏ ନାହିଁ। ଏହି ବିଷୟରେ ଗଣମାଧ୍ୟମ ପ୍ରତିନିଧି ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଓ ରମେଶ ବାରିଙ୍କ ମାଧ୍ୟମରେ ଓଡ଼ିଶା ହାଇଲାଇଟ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏଥିସହିତ ସେମାନେ ପ୍ରତ୍ୟକ୍ଷ ଭାବରେ ଏହି ବିଷୟ ପ୍ରତି ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ। ଉକ୍ତ ଖବର ପାଇ ସ୍ଥାନୀୟ କଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ଧନୁ ସାହୁଙ୍କ ଘର ତିଆରି ପାଇଁ 4 ଡିସମିଲ ଘରଡିହ ପଟ୍ଟା ପ୍ରଦାନ କରିଛନ୍ତି ଓ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରିସିଡା ଆର୍ଆଇ ସସ୍ମିତା ରଣା ଧନୁ ସାହୁଙ୍କୁ ଅସ୍ଥାୟୀ ଘର ତିଆରି ପାଇଁ ପଲିଥିନ୍ ଆଦି ଉପକରଣ ମାନ ଯୋଗାଇ ଦେଇଛନ୍ତି। ଆଗରୁ ମଧ୍ୟ ତହସିଲଦାର ମହୋଦୟା ଶ୍ରୀମତୀ ସେଠୀ ଓ ଗଜବାହାଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପାର୍ଥ ରଣା ଆଗାମୀ ଦିନରେ ସରକାରଙ୍କ ତରଫରୁ ଏହି ପରିବାରକୁ ଆଦର୍ଶ ପକ୍କା ଘରଟିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ପରିଚୟ?
ମୁଁ ଶ୍ରୀ ପାର୍ଥ ରଣା, ପିଓ, ଗଜବାହାଳ ଜିପି।
ଆଜ୍ଞା, ଆମେ ମିଡ଼ିଆ ଜରିଆରେ ଆଜି ଗୋଟେ ଦେଖନୁ ଯେ ଆମର ବଡ଼ଡୁଙ୍ଗରିଗୁଡ଼ା ଅସହାୟ ନିରୀହ ଲୋକଟେ ଯେନ୍ଟାକି ଘର ପାଇବାର କଥା, ଗତ ମାସେ 8 ମାସ ତଲେ ତାଙ୍କର ଘର ପୋଡ଼ି ହେଇଥିଲା। ସେ ବାବଦନେ ବହୁତ ପ୍ରଶାସନକେ କି ଜିଲ୍ଲାକେ ବ୍ଲକକେ ସେ ନର୍ଦି ନର୍ଦି କାଗଜ ଦେଇ ଦେଇ ହଇରାଣ ହେଇଗଲେ ନା। ଇ ଉପରେ ଆପଣ କାଣା କହିବେ ତାଙ୍କର ସୁବିଧାକେ ନେଇକରି?
ଦେଖୁନ୍, ଧନ ସାହୁ ଯେନ୍ଟା କହୁଛନ୍ ବଡ଼ଡୁଙ୍ଗରିଗୁଡ଼ା, ସେ ତ ଘର ପୋଡ଼ି ହେଇଥିଲା। ତାପରେ ଯେନ୍ ଘର କଥା କହୁଛନ୍, ସେଟା ତାମାନେ ଆମର 2011 ସେନ୍ସସ୍ ବେସ୍ କରିକରି ଆମର ପିଏମ୍ ଦିଆ ହଉଥିଲା, ହେଲା। ଏବେ ଯେନ୍ ଆପଣଙ୍କର ରି ଇନକ୍ଲୁଜନ୍ ଯେନ୍ ଚାଲିଛେ, ହେଲା, ସେନେ ବି ତାଙ୍କର ନାଁ ନାଇଁନ। ହେଲା, ତ ନେକ୍ସଟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବି ଯେନ୍ଟା ବି ହେବା, ସେ ଉପରେ ଆମେ ପଦକ୍ଷେପ ନେବୁ ଆଉ ବ୍ଲକ ପ୍ରଶାସନ ବି ସେ ଉପରେ ଜଣାମୁ ଆଉ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।